ନମସ୍କାର, ଜୟ ଜଗନ୍ନାଥ। Welcome back to my channel Teach with KPD. ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କୁ ଓଡ଼ିଶାର ମୁଖ୍ୟ ଜଳପ୍ରପାତ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ଯଦି ଭିଡ଼ିଓଟି ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ ଜାଣିବା ଓଡ଼ିଶାର ଜଳପ୍ରପାତ ଗୁଡ଼ିକ କ'ଣ କ'ଣ। ପ୍ରଥମେ ଆସିଲା ବୋଗ୍ରା। ବୋଗ୍ରା ଜଳପ୍ରପାତ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। କେନ୍ତାମାରି ଫୁଲବାଣୀ ଜିଲ୍ଲାରେ ଅବସ୍ଥିତ। ଡୁଡୁମା ଜଳପ୍ରପାତ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ବାଇଗ୍ରା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପୁଟୁରି ଫୁଲବାଣୀ ଜିଲ୍ଲାରେ ମୁଖ୍ୟ ଜଳପ୍ରପାତ ଅଟେ। ଏପରି ନୃସିଂହନାଥ ବରଗଡ଼ ଜିଲ୍ଲାରେ ଅବସ୍ଥିତ। ରାବଣଧାରା କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ସେହିପରି ବରେହିପାଣି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ବଡ଼ଘାଗରା କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ପ୍ରଧାନପାଟ ଜଳପ୍ରପାତ ଦେବଗଡ଼ ଜିଲ୍ଲାରେ ଅବସ୍ଥିତ। ଖଣ୍ଡାଧାର ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ସାନଘାଗରା କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ହରିଶଙ୍କର ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ଖଣ୍ଡା ବାରଧାରା କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you. Jay Jagannath.